ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା ରାଗିକି ଜିନିଷପତ୍ର ସବୁ ଫୋପାଡ଼ିଛନ୍ତି, ତ ରାଜ ବୁଝେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ରିୟା ବୁଝିନାହାନ୍ତି। କହିଛନ୍ତି ମୁଁ କରିବିନି ମାନେ ଡିଏନ୍ଏ ଟେଷ୍ଟ କରିବିନି। ତ କହିକି ଫୋପାଡ଼ିଛନ୍ତି ଯେମିତି ଗୋଟେ କ'ଣ ଜିନିଷ, ତାପରେ ବାଜିଛି ଯାଇକି ରାଜଙ୍କର ମୁଣ୍ଡରେ, ତ ମୁଣ୍ଡରୁ ପୁରା ବ୍ଲଡ଼ ବାହାରୁଛି। ଏହା ଦେଖିକି ଏପଟେ ଝରକା ପଟେ ଅନୁ ପୁରା ଅନେଇଛନ୍ତି ରାଜକୁ। ଆଉ ରିୟା ଦେଖି ସାରିକି କହୁଛନ୍ତି, ପ୍ଲିଜ୍ ରାଜ, ସରି ସରି ରାଜ, ମୋର ଭୁଲ ହେଇଯାଇଛି, ସରି ରାଜ। ତ ରାଜ କହୁଛନ୍ତି, ସରି ମାଗିବା କ'ଣ ଦରକାର ଭୁଲ କରିକି? ଆଉ ତମେ ଯଦି ମୋ କଥାରେ ରାଜି ହେଇଯାଇଥାନ୍ତ, ତାପରେ ତୁମେ ସରି ମାଗିଥାନ୍ତ, ତାହେଲେ ସରିର କିଛି ମହତ୍ତ୍ୱ ଥାନ୍ତା, କିନ୍ତୁ ଏବେ ଏ ସରିର କିଛି ବି ମହତ୍ତ୍ୱ ନାହିଁ କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଆଉ ମୋନା ରିୟାଙ୍କୁ ଦେଖିବାକୁ ଲାଗିଛନ୍ତି, ଆଉ ରିୟା ଆକ୍ଟିଂ କରିକି ପୁରା କାନ୍ଦିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଅନୁଙ୍କ ଦେଖିଛନ୍ତି ଝରକା ପାଖରେ ରାଜ ଆସୁଛନ୍ତି, ତ ଅନୁ ତାଙ୍କ ପାଖକୁ କହୁଛନ୍ତି, ରାଜବାବୁ ଆପଣ ଚାଲନ୍ତୁ ମୋ ସହିତ, ମୁଁ ମେଡ଼ିସିନ ଲଗେଇଦେବି। ତ ରାଜ କହୁଛନ୍ତି, ମୁଁ ଠିକ୍ ଅଛି ଅନୁ, କିଛି ବି ହେଇନି। ନା ମୁଁ କହିଲି ନା, ମୋ ସହିତ ମୋ ରୁମ୍କୁ ଚାଲନ୍ତୁ କହିକି ତାଙ୍କ ହାତ ଧରିକି ସେ କ'ଣ କରିଛନ୍ତି, ତାଙ୍କୁ ନେଇକି ଯାଇଛନ୍ତି। ଏପଟେ ରିୟା ଯେମିତି କାନ୍ଦୁଛନ୍ତି, ମୋନା ଆସିଛନ୍ତି ତାଙ୍କ ପାଖକୁ ଆଉ କହୁଛନ୍ତି, ରିୟା ରିୟା। ରିୟା କାନ୍ଦୁ କାନ୍ଦୁ ଉଠିକି ବସିକି ହସିଛନ୍ତି ଜୋର ଜୋରେ। କହୁଛନ୍ତି, ମୋନା କେମିତି ଲାଗିଲା ମୋର ଅଭିନୟ? ତ ମୋନା ସାଙ୍ଗେ ସାଙ୍ଗେ ଯାଇକି କବାଟ ବନ୍ଦ କରିଦେଇଛନ୍ତି ଆଉ କହୁଛନ୍ତି, ଏତିକିରେ ହେଲେ ହେବନି ରିୟା, ଏବେ ତ ଏତିକି ତୁମେ ମନା କରିଦେଲେ ରାଜ କ'ଣ ମାନିବେ କି ଡିଏନ୍ଏ ଟେଷ୍ଟ ନ କରିବା ପାଇଁ? ତ ଏହାପରେ ରିୟା କହୁଛନ୍ତି, ଏଇଟା ତ ଆରମ୍ଭ ମୋନା, ଆଗକୁ ଆଗ ଦେଖ କ'ଣ ହେଉଛି। ଏଇଟା ତ ମୋର ପ୍ରଥମ ଷ୍ଟେପ୍ ଥିଲା, ଆହୁରି ବହୁତ କିଛି ବାକି ଅଛି ଆଗକୁ ହେବା। ତ ମୋନା କହୁଛନ୍ତି, ତା ମାନେ? ନା ହଁ ମୋନା, ମୁଁ ସେ ଅନୁରାଧାକୁ ଘରୁ ବାହାର କରିକି ହିଁ ରହିବି। ୟା ପରେ ମୁଁ ସିଓର ସେ ଅନୁରାଧା ନିଶ୍ଚିନ୍ତ ଏ ଘରୁ ବାହାରିବ। ତ ମୋନା କହୁଛନ୍ତି, ତୁମେ ଭୁଲ ଭାବୁଛ ରିୟା, ମୁଁ ବହୁତ ଥର ଏମିତି ଚେଷ୍ଟା କରିଛି, ହେଲେ କିଛି ବି ହେଇନି। ଆଉ ସିଏ ରାଜଙ୍କର ସପୋର୍ଟ ପାଇଁକି ବହୁତ ଜିତି ଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଅନୁ ଯେତେବେଳେ ଆଣି ଫାଷ୍ଟ ଏଡ଼୍ ବକ୍ସ ରାଜଙ୍କର ବ୍ୟାଣ୍ଡେଡ଼୍ କରିଛନ୍ତି ମୁଣ୍ଡକୁ, ତ ତାପରେ କହିଛନ୍ତି, ରାଜବାବୁ ମୋ ଲାଗି ଆପଣଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିଲା, ତ ଆପଣ ପାରିବେ କ୍ଷମା କରିଦିଅନ୍ତୁ। ରାଜ କହୁଛନ୍ତି, ତୁମେ ସେମିତି କାହିଁ କହୁଛ ଅନୁ? ତ ଅନୁ କହୁଛନ୍ତି, ରିୟା ଯେମିତି ବ୍ୟବହାର କରୁଛନ୍ତି, ସେ କେତେବେଳେ କାହାର କ'ଣ କ୍ଷତି କରିଦେବେ, ଆଉ ଆମେ ଏତିକିରେ ଏଇ ଡିଏନ୍ଏ ଟେଷ୍ଟ କଥା ବନ୍ଦ କରିଦେବା, ଆଉ ଉଠେଇବାନି। କାରଣ ଅଭି ଭାଇ କହିଲେ, ଆଉ ମୁଁ ଯଦି ସେ କଥାକୁ ସପୋର୍ଟ ନ କରିଥାନ୍ତି, ତାଙ୍କୁ ହଁ ଜୋର ନ ଦେଇଥାନ୍ତି, ତାହେଲେ ଡିଏନ୍ଏ ଟେଷ୍ଟ କଥା ହିଁ ହେଇନଥାନ୍ତା। ଆମେ ଏତିକିରେ ବନ୍ଦ କରିଦେବା। ଆଉ ମୁଁ ଚାହୁଁନି ଘରେ ଆହୁରି ଅଶାନ୍ତି ହଉ, କାରଣ ରିୟାଙ୍କର ଯେମିତି ମାନସିକ ସେ ଅବସ୍ଥା, ସେ ଯାହା କରୁଛନ୍ତି, ସେ ମୋତେ ତ ବହୁତ ଡର ଲାଗୁଛି। ତ ରାଜ କହୁଛନ୍ତି, ଅନୁ ଡରିବାର କ'ଣ ଅଛି? ଥରେ କଷ୍ଟ, ସବୁଦିନ କଷ୍ଟ ପାଇଁ ଥରେ କଷ୍ଟ ସହିକି ଗଲେ କ୍ଷତି କ'ଣ? ଆଉ ତମେ ଯେଉଁ କହୁଛ ଡରିବା କଥା, ଡରିବା ଦରକାର ନାହିଁ ଅନୁ, ସାହସର ସହିତ ସାମ୍ନା କରିବା ଦରକାର। ତମେ କହିଥିଲ ନା, ମୁଁ ତମ ସହିତ ସବୁବେଳ ପାଇଁ ଅଛି, ତମେ ଚିନ୍ତା କର ନା, ଆଉ ସତ କ'ଣ ନିଶ୍ଚିନ୍ତ ଜଣାପଡ଼ିବ। ଆଉ ଏଇ ରିୟା ହିଁ ଏଇଟା ଚାହୁଁଛନ୍ତି। ତମେ ଯେଉଁ କହୁଛ ବନ୍ଦ କରିଦେବା କଥା, ଆଉ ଉଠେଇବାନି ଡିଏନ୍ଏ ଟେଷ୍ଟ କଥା, ରିୟା ବି ଏଇଆ ଚାହୁଁଛନ୍ତି। ସିଏ ଆମକୁ ଡରେଇକି ଏମିତି କରିବାକୁ ଚାହୁଁଛନ୍ତି। ତମେ କ'ଣ ଭାବୁଛ ତାଙ୍କର ମାନସିକ ସ୍ଥିତି ଖରାପ ଅଛି? ଜମା ବି ନୁହେଁ। ସିଏ ଆମକୁ ଡରେଇବାକୁ ଚାହୁଁଛନ୍ତି। ଏମିତି କରିକି ଆମ ମନରେ ଡର ପୂରେଇଲେ ଆମେ ଆପେ ଆପେ ଏ କଥା ଉଠେଇବାନି, ଆଉ ସେ ଯାହା ଚାହୁଁଛନ୍ତି ସେଇଆ ହେବ। କିନ୍ତୁ ସେ ମୋତେ କଷ୍ଟ ଦେଲେ କ'ଣ ମୁଁ ଏ କଥା ଉଠେଇବିନି? କେବେ ବି ନୁହେଁ। ଏ କଥା ହେବ, ଆଉ ଯେପର୍ଯ୍ୟନ୍ତ ସେ ରାଜି ହେଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଏମିତି ଚେଷ୍ଟା କରିବି। ତ ଅନୁ କହୁଛନ୍ତି, ହେଲେ ଆପଣଙ୍କୁ ଯଦି କ୍ଷତି ନା, ତମେ ଚିନ୍ତା କର ନା ଅନୁ, କିଛି ବି ହେବନି। ମୋନା କହୁଛନ୍ତି ଯେମିତି ରିୟାଙ୍କୁ କି ଆଉ ଏ ଅନୁକୁ ଯେତେ ତମେ ସାଧା ଭାବୁଛ ସେତେ ନୁହେଁ, ତମେ ତାକୁ ସିଧା ଜମା ବି ଭାବିକି ଭୁଲ କରନା, ସେ ବହୁତ ଚାଲାକ, ଆଉ ରାଜଙ୍କର ସପୋର୍ଟ ପାଇ ସେ ପୁରା ଜିତି ଯାଉଛନ୍ତି। ତ ରିୟା କହୁଛନ୍ତି, ଏବେ ସେମିତି କିଛି ବି ହେବନି, ଏବେ ଦେଖ ମୁଁ ମୋ ହିସାବରେ କରିବି, ଆଉ ସେ କେବେ ବି ଜିତି ପାରିବନି, ଆଉ ଏ ଘରୁ ବାହାରିବାଟା ହିଁ ସୁନିଶ୍ଚିତ। ତ ଏପଟେ ଆନିସା ଯେମିତି ଅଛନ୍ତି, ତ ଗାୟତ୍ରୀ କହୁଛନ୍ତି, ଆନିସା ମୋତେ କାହିଁକି ବହୁତ ଟେନସନ୍ ଲାଗୁଛି, କ'ଣ ସତରେ ରିୟାକୁ ମୁଁ ବୁଝେଇ ପାରିବ ରାଜ ଡିଏନ୍ଏ ଟେଷ୍ଟ ପାଇଁ? କ'ଣ ଲାଗୁଛି? ଆନିସା କହୁଛନ୍ତି, ମାମା ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, ସବୁକିଛି ଠିକ୍ ହେଇଯିବ, ଆଉ ରାଜ ସେମିତି କିଛି ତ କହିବେନି ନା ରିୟାକୁ ଡିଏନ୍ଏ ଟେଷ୍ଟ କଥା, ଏଥିରେ କାହିଁକି ହେବନି? ତ ଗାୟତ୍ରୀ କହୁଛନ୍ତି, ତୁ ଯାହା କହୁଛୁ ଭଗବାନ କରନ୍ତୁ ସେଇଆ ସତ ହେଇଯାଉ।
ବିଚାରୀ ରିୟାଟା ଯେବେଠାରୁ ଏ ଘରକୁ ଆସିଲାଣି, ସେବେଠାରୁ କଷ୍ଟ ହିଁ ଦୁଃଖ ପାଉଛି। ଆଉ ତାର ଯେମିତି ମାନସିକ ସ୍ଥିତି, ସିଏ ଦେହ ଖରାପ ବି ତାର ଦୁଇଥର ହେଇସାରିଲାଣି। ଆଉ ଏବେ ଯଦି ତାକୁ ଭଲରେ ସିଏ ବୁଝିଯିବ, ଭଲ ହେବ। ଦେହ ଖରାପ ହେଇଗଲେ ପୁଣି ମୋର ମନ କଷ୍ଟ ହେବ, ଆଉ ଦୁଃଖ ନ ପାଉ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।